ମୁଁ ଆଜି ଆପଣମାନଙ୍କ ସହ ଆଲୋଚନା କରିବି ଏମିତି ଏକ ଫେସ୍ ପ୍ୟାକ୍ ବିଷୟରେ, ଯାହା ସାହାଯ୍ୟରେ ଆପଣ ନିଜର ଝାଳ ସମସ୍ୟାକୁ ଦୂର କରିପାରିବେ। ବନ୍ଧୁଗଣ, ଖରାଦିନେ ଝାଳ ବୋହିବା ଏକ ପ୍ରମୁଖ ସମସ୍ୟା ଅଟେ। ଆଜି ମୁଁ ମୋର ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବି ଘରୋଇ ଉପଚାର ଦ୍ୱାରା କିପରି ଝାଳ ସମସ୍ୟାକୁ ଦୂର କରିହେବ। ଏଥିପାଇଁ ଆପଣଙ୍କୁ ଆବଶ୍ୟକ ଅରୁଆ ଚାଉଳ ବଟା, ଚନ୍ଦନ ପାଉଡ଼ର ଏବଂ ହଳଦୀ। ଆପଣ ପ୍ରଥମେ କିଛି ଅରୁଆ ଚାଉଳ ନେଇ ଏହାକୁ ବାଟି ଦିଅନ୍ତୁ। ଦେଖନ୍ତୁ, ମୁଁ ଅରୁଆ ଚାଉଳକୁ ବାଟି ଦେଇଛି। ବଟା ଯାଇଥିବା ଅରୁଆ ଚାଉଳରୁ 1 ଚାମଚ ନିଅନ୍ତୁ। ତାପରେ ଚନ୍ଦନ ପାଉଡ଼ର 1 ଚାମଚ ନିଅନ୍ତୁ। ତାପରେ ହଳଦୀ 1 ଚାମଚ ନିଅନ୍ତୁ। ତାପରେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ମିକ୍ସ ହୋଇଗଲା ପରେ ଆପଣ ଏହାକୁ ନିଜ ସ୍କିନ୍ରେ ଲଗାନ୍ତୁ। ଆପଣ ଚାହିଁଲେ ଗାଧୋଇବାର ଅଧଘଣ୍ଟା ପୂର୍ବରୁ ଏହି ମିଶ୍ରଣକୁ ନିଜ ଶରୀରରେ ଲଗାଇ ତାପରେ ଗାଧୋଇ ପାରନ୍ତି। ଏହି ଉପାୟ ଆପଣ ପ୍ରତ୍ୟେକ ଦିନ କଲେ ଫରକ ନିଜେ ଜାଣିପାରିବେ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.